ବାତ୍ୟା ଫୋନି ଦେଇଗଲା ଅସରନ୍ତି ଦୁଃଖ ଆଉ ଦୁର୍ଦ୍ଦଶା। ସମ୍ବଳ କହିଲେ ଯେଉଁ ନୂଆଣିଆ ଚାଳ ଘର ଥିଲା, ତାହା ଏବେ ମାଟିରେ ମିଶିଯାଇଛି। ସାହି ପଡ଼ିଶାଙ୍କ ବାରଣ୍ଡା ପାଲଟିଛି ଦୁଇ ଭଉଣୀଙ୍କ ଠିକଣା। ଅତି ଦୟନୀୟ ଅବସ୍ଥାରେ ବାରଣ୍ଡାରେ ମୁଣ୍ଡ ଗୁଞ୍ଜିଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଆଦମପୁର ଗାଁର ସସ୍ମିତା ସେଠୀ ଓ ତାଙ୍କ ଭଉଣୀ। ଏଠାରେ ହିଁ ପିଲାଙ୍କୁ ଟ୍ୟୁସନ କରି ପେଟ ପୋଷୁଛନ୍ତି। ସସ୍ମିତାଙ୍କ ପରିବାର କହିଲେ ପାଞ୍ଚ ଭଉଣୀ। ପିଲାଟି ଦିନୁ ବାପା ମା ଆରପାରିରେ। ଗ୍ରାମବାସୀଙ୍କ ସହାୟତାରେ ତିନି ଭଉଣୀଙ୍କ ବିବାହ ସରିଥିବା ବେଳେ ସସ୍ମିତା, ତାଙ୍କ ସାନ ଭଉଣୀ କାମଧନ୍ଦା କରି ବହୁ କଷ୍ଟରେ ଚଳୁଥିଲେ। ହେଲେ ବାତ୍ୟାରେ ଘର ଭାଙ୍ଗିଗଲା ପରେ ବେସାରା ହୋଇପଡ଼ିଛନ୍ତି। ଘର ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ସସ୍ମିତାଙ୍କ ଅବସ୍ଥା ସମ୍ପର୍କରେ ଜାଣିବା ପରେ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଦି ଭଉଣୀ ଘରେ ଥିଲୁ। ତାପରେ ଯେଉଁ ପବନ ଜୋରେ ହେଲା, ବର୍ଷା ବାତ୍ୟା ଜୋରେ ହେଲା, ତାପରେ ପଦାକୁ ବାହାରିକି ଆସିଲା ବେଳେ ଘର ଗଳି ପଡ଼ିଲା। ସେମିତି ଛୁଆ ଟ୍ୟୁସନ୍ କରିକି ରହିକି ଜଣେ ସାହିରେ ପିଇସାଙ୍କ ଘରେ ଅଛି, ସେମିତି ଚଳୁଛୁ। ସେଇ ସରକାର ଯାହା ଦେବେ ସେ ଘର କରିମୁ, ରହିମୁ ସେଇଠି ତାଙ୍କ ଦୟାରୁ।
ଯେଉଁ ବାତ୍ୟା ହେଲା, ଘର ଦୁଆର ଖଣ୍ଡ, ସେ ମାଟି ଘରରେ ଥିଲେ, ଘର ଦୁଆର ଖଣ୍ଡ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସିଏ ଆଉ କେଉଁଠି ରହିବା ପାଇଁ ହେଲାଣି, ଆମ ଘରେ ମୁଣ୍ଡ ଗେଞ୍ଜିକିରି ରହୁଛନ୍ତି। ସରକାର କିଛି ବ୍ୟବସ୍ଥା କରିନାହାନ୍ତି, ଆଉ ଟିକେ ଦୟା କରିକି ବ୍ୟବସ୍ଥା କରନ୍ତୁ, ସେ କେମିତି ରହିବେ, କେମିତି ଚଳିବେ।
ଗୋଟେ 75 ହଜାରିଆ ରୁରାଲ୍ ହାଉସିଂର ଘର ଦେଇଛୁ। ଛାତ ପକାଇଲେ ସେମାନେ ଆଉ ରେଷ୍ଟ ପଇସା ଯାହା ଅଛି ସେମାନେ ପାଇପାରିବେ। ମୁଁ ଜେଇଙ୍କୁ ନିର୍ଦ୍ଦେଶ ଦେଇଛି ଯେ ତାଙ୍କୁ ସହଯୋଗ କରିବେ, ସେ କେମିତି ଛାତ ପକାଇ ଶୀଘ୍ର ବିଲ୍ ପାଇକି ତାଙ୍କ ଘରରେ ସେ ରହିବେ। ଯେଉଁ ବାତ୍ୟାରେ ଯେଉଁ ଘର ତାଙ୍କର ଚାଳ ଘରଟି ଭାଙ୍ଗି ଯାଇଛି, ମୁଁ ତହସିଲଦାରଙ୍କୁ ଅବଗତ କରାଇଛି। ସେ ତାର ତଦନ୍ତ କରିକି ତାଙ୍କର ରିଲିଫ୍ କୋଡ଼ ଅନୁସାରେ ଯାହା କ୍ଷୟକ୍ଷତି ଅଛି ତାଙ୍କୁ ପ୍ରଦାନ କରିବା।